ଜୟ ମା କାଳୀ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ନାଇଁ,
ତୁ ଉଠିଗଲୁ ମା? ମତେ ଲାଗିଲା ତୁ ବହୁତ ଦିନରୁ ଶାନ୍ତିରେ ବୋଧହୁଏ ଶୋଇନୁ। ନେ ମା, ୟାକୁ ପିଇଦେ।
ଆପଣ ଏଠି?
ମୁଁ ତ ସବୁଠି ଅଛି, ଦେଖିବାକୁ ଚାହିଁଲେ ତୁ ଦେଖିପାରିବୁ। ନେ, ୟାକୁ ପିଇଦେ, ଟିକେ ଭଲ ଲାଗିବ। ନେ, ତୋ ସ୍ୱାମୀ ବି ଏବେ ଠିକ୍ ଅଛନ୍ତି, ଦେଖ।
ହେଲେ ଆମେ ଏଠିକି କେମିତି ଆସିଲୁ?
ସବୁକିଛି ତ ତାଙ୍କରି ଇଚ୍ଛାରେ ହୁଏ ନା, ସେ ହିଁ ତମମାନଙ୍କୁ ଏଇଠିକି ପଠେଇଛନ୍ତି। ତୁ ସେ ଗାଁର ପିଲାମାନଙ୍କ ପାଇଁ ଲଢ଼ିଲୁ, ତୋ ନିଜ ଜୀବନକୁ ବାଜି ଲଗେଇ ତୁ ସେମାନଙ୍କ ଜୀବନକୁ ରକ୍ଷା କଲୁ। ତୋର ଧ୍ୟାନ ବି ତ ମୋତେ ରଖିବାକୁ ପଡ଼ିବ ନା।
ଆଉ ମା, ପିଲାମାନେ ସମସ୍ତେ ଠିକ ଅଛନ୍ତି ନା ମା? ଆଉ ସେ ତାନ୍ତ୍ରିକ ସେ କୋଉଠି ଅଛି?
ସେ ପାପୀକୁ ତା ଦଣ୍ଡ ମିଳିସାରିଛି, ଆଉ ତୁ ବି ତୋ କଥା ରଖିଛୁ ମା।
ଦେବୀ ମା, ଦେବୀ କୋଉଠି ଅଛନ୍ତି? ମା, ଆମ ସହିତ ଗୋଟେ ଛୋଟ ପିଲା ଥିଲେ, ତାଙ୍କ ନାଁ ହେଉଛି ଦେବୀ। ସେ ଠିକ ଅଛନ୍ତି ନା? ତାଙ୍କର କିଛି ହେଇନି ନା?
ଏତେ ବିଚଳିତ ହେଇ ତୁ ଯାହାକୁ ଖୋଜୁଛୁ ମାନେ ସେ ତୋର ଅତି ପ୍ରିୟ ହିଁ ହେଇଥିବ।
ହଁ ମା, ସେ ମୋର ଅତି ପ୍ରିୟ। ତାଙ୍କୁ ପାଇକି ମତେ ଲାଗୁଛି ମୁଁ ସବୁ କିଛି ପାଇଯାଇଛି। ହେଲେ ମା, ସେ ଏବେ କୋଉଠି ଅଛନ୍ତି?
ସେ ଏକଦମ ଠିକ ଅଛି ଆଉ ତା ଘରକୁ ଚାଲିଯାଇଛି।
ଚାଲିଗଲେ? କେମିତି ଚାଲିଗଲେ? ମତେ ନ କହି କେମିତି ଚାଲିଗଲେ?
ନ କହିକି ସେ କେମିତି ଯାଇପାରିଲେ? ନାଇଁ। ମମି, ଯଦି ଦେବୀଙ୍କୁ ଏମିତି ଆମଠୁ ଅଲଗା ହେବାର ଥିଲା, ତାହେଲେ କାହିଁକି ତାଙ୍କୁ ମୋ ଜୀବନରେ ଆଣିଥିଲୁ? କାହିଁକି ମମି?
ମା, ତୁ ସମସ୍ତଙ୍କ କଥା ଚିନ୍ତା କରୁଛୁ, ହେଲେ ତୋ କଥା ବି ଟିକେ ଚିନ୍ତା କର। ଯାହା ହଉଛି ତାକୁ ସ୍ୱୀକାର କର, ଆଉ ଯାହା ହବାକୁ ଯାଉଛି ତା ପାଇଁ ତୁ ସତର୍କ ରହ। ଏବେ ତୋତେ ସବୁକିଛି ସାମ୍ନା କରିବା ପାଇଁ ଏଇ କାଢ଼ାକୁ ପିଇବାକୁ ହବ। ପିଇଦେ, ଜଲ୍ଦି ପିଇଦେ କାଢ଼ା। ନେ ମା, ଏ କାଢ଼ା ପିଇଦେ।
ଏମିତି ସ୍ୱପ୍ନ ମତେ କାହିଁକି ଆସିଲା? ସେ ନିଶା କ'ଣ କିଛି ପ୍ଲାନ୍ କରିଛି?
ବେଳେବେଳେ ଆଗକୁ ଘଟିବାକୁ ଯାଉଥିବା ଘଟଣାର ଚେତାବନୀ ଆମକୁ ଆମ ସ୍ୱପ୍ନ ହିଁ ଦେଇଦିଏ। ଆଉ ସେ ଆମକୁ ସତର୍କ ବି କରେଇଦିଏ କେମିତି ଆମକୁ ତାକୁ ସାମ୍ନା କରିବା ଦରକାର। ଏବେ ତତେ ତାର ରାସ୍ତା ଖୋଜିବାକୁ ହବ।
ତାମାନେ ସେସବୁ ସତରେ ଘଟିବ?
ଏ ଦୁନିଆରେ କୌଣସି ଜିନିଷ ବିନା ଉଦ୍ଦେଶ୍ୟରେ ହେଇନଥାଏ, ଆଉ କେହି କେବେ ବିନା ଉଦ୍ଦେଶ୍ୟରେ ଆସିନଥାଏ। ବାସ୍, ତତେ ସେ ଉଦ୍ଦେଶ୍ୟକୁ ବୁଝିବା ଦରକାର, ଆଉ ତତେ ସମସ୍ତଙ୍କୁ ଜବାବ ବି ଦେବା ଦରକାର।
ଚିକି, ଚିକି, ଚିକି।
English medium, English medium, ତମେ ଠିକ ଅଛ? ତମେ ଠିକ ହେଇଗଲ? ଉଠ, ଆରାମସେ, ଆରାମସେ। English medium, English medium, mummy ତମକୁ ଠିକ କରିଦେଲେ। ଧନ୍ୟବାଦ ମମି।
ହେଲେ ଚିକି, ଆମେ ଏଠି କେମିତି?
ଏଇ ମାଙ୍କ ପାଇଁ। ମା, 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 କୁଆଡ଼େ ଗଲେ ଆପଣ? ମା, କୁଆଡ଼େ ଗଲେ ଆପଣ? ମା, ମା।
ଚିକି, ଚିକି, ଶୁଣ, ଏଠି ତ କେହି ବି ନାହାନ୍ତି, ଆଉ ଆମକୁ ବି ଯିବାକୁ ପଡ଼ିବ, ବହୁତ ଲେଟ୍ ହେଲାଣି, ଘରେ ସମସ୍ତେ ବ୍ୟସ୍ତ ହେଉଥିବେ। ଚାଲ।
ଇଂଲିଶ ମିଡ଼ିୟମ, ମୁଁ ସତ କହୁଛି, ମା ଏଇଠି ହିଁ ଥିଲେ। ଆଉ ଦେଖ, ସେ ଆମ ପାଇଁ କାଢ଼ା।
ସମ୍ଭବ? ମୁଁ ନିଜେ ତାଙ୍କ ସହିତ କଥା ହେଉଥିଲି। ମୁଁ
ଚିକି, ଚିକି, ଶୁଣ, ସେସବୁ କେବଳ ତମର ଭ୍ରମ ଥିଲା। ଆସ ଯିବା, ଆସ ଘରକୁ ଯିବା, ଆସ।
ମା, ଆପଣ କୁଆଡ଼େ ଗଲେ? ମା, ମା, ଆପଣ କୋଉଠି ମା?
ଚିକି, ଚିକି, ମୁଁ କହିଲି ଏଠି କେହି ବି ନାହାନ୍ତି। ହଁ, ଚାଲ, ଲେଟ୍ ହେଲାଣି, ଆସ ଯିବା, ଆସ ଆସ, ଶୀଘ୍ର ଆସ।
ନା ତ ଇଏ ତୋର ସବୁ ଭ୍ରମ ନା ସ୍ୱପ୍ନ। ମୋର ତ କାମ ତତେ ଉଚିତ ରାସ୍ତା ଦେଖେଇବା, ଯୋଉଠି ତୁ ଝୁଣ୍ଟି ପଡ଼ିବୁ ସେଇଠି ତତେ ବଞ୍ଚେଇବା ଆଉ ତୋ ସାହସକୁ ବଢ଼େଇବା।
ହେ ଦେବୀ, ଏହା ସୃଷ୍ଟିର ନିୟମକୁ ଭଙ୍ଗ କରୁଛି। ସ୍ୱୟଂ ଦେବୀ ମା ଧରାପୃଷ୍ଠକୁ କେବଳ ଗୋଟିଏ ଭକ୍ତ ପାଇଁ ଆସିବେ?
ବ୍ରହ୍ମଦେବ, ପ୍ରତିଟି ଭକ୍ତ ମୋ ପାଇଁ ଜରୁରୀ। ପ୍ରତିଟି ଭକ୍ତର ଦୁଃଖ ଦୂର କରିବା ମୋର କର୍ତ୍ତବ୍ୟ, ଆଉ ଚିକି ହେଉଛି ମୋର ଅଂଶ। ସେଥିପାଇଁ ସେ ଅଶୁଭ ଶକ୍ତି ତାର ବାରମ୍ବାର କ୍ଷତି କରୁଛି। ତା ଭଳି ଭକ୍ତକୁ ରକ୍ଷା କରିବା ପାଇଁ ନିୟମକୁ ବି ମୁଁ ବଦଳାଇ ଦେଇପାରିବି।
ହେଲେ ଦେବୀ, ଏହା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବି ମୁଁ। ନିଜ ଭକ୍ତଙ୍କ ରକ୍ଷା ପାଇଁ ଧରାପୃଷ୍ଠକୁ ଭଗବାନଙ୍କୁ ଆସିବାକୁ ପଡ଼ିଥାଏ, କେବେ ଶକ୍ତି ସହିତ ତ କେତେବେଳେ ସାଧାରଣ ରୂପରେ। ସେ କାଳ ଶକ୍ତିକୁ ଦୂର କରିବା ପାଇଁ ଆଉ ନିଶା ଭଳି ମଣିଷକୁ ଠିକ ରାସ୍ତାକୁ ଆଣିବା ପାଇଁ ମତେ ଦେବୀ ରୂପରେ ଚିକି ସହିତ ରହିବାକୁ ପଡ଼ିବ।
ହେଲେ ଦେବୀ, ଆପଣ କାହା ସମ୍ମୁଖରେ ଆପଣଙ୍କ ଦିବ୍ୟ ରୂପରେ ଆସିପାରିବେ ନାହିଁ। ବିନା କାରଣରେ ଆପଣଙ୍କ ଶକ୍ତିକୁ ଆପଣ ବ୍ୟବହାର କରିପାରିବେ ନାହିଁ। ଏହା ହିଁ ବିଧିର ବିଧାନ।
ମୋର ଏ ରୂପ କେବଳ ମୋ ଭକ୍ତ ଚିକି ପାଇଁ। ଚିକି ଉପରକୁ ଆସୁଥିବା ବିପଦକୁ ଅଟକାଇବା ପାଇଁ, ତାକୁ ରକ୍ଷା କରିବା ପାଇଁ ମତେ କିଛି ବି କରିବାକୁ ପଡ଼ିବ।
ଯାହା ତା ଭାଗ୍ୟରେ ଲେଖା ଅଛି ସେସବୁକୁ ଆପଣ ବଦଳେଇ ପାରିବେ, କେବଳ ତାକୁ ଉଚିତ ମାର୍ଗ ଦେଖେଇ ପାରିବେ।
ଚିକି, ତୋର ସଚ୍ଚୋଟ ଭକ୍ତି, ଅନ୍ୟ ପାଇଁ ସମର୍ପଣ ଭାବ ଆଉ ଭଲ ପାଇବା ପାଇଁ ମୁଁ ତୋ ପାଖକୁ ଟାଣି ହେଇ ଆସିଛି ମା। ସବୁ ସମୟରେ ବିଭିନ୍ନ ରୂପରେ ମୁଁ ତୋ ପାଖରେ ଥିବି ମା।
ଚିକି, ମୁଁ ତ ଚାଲିଯିବାକୁ ସ୍ଥିର କରିଥିଲି, ହେଲେ ମୁଁ ମୋ ଭକ୍ତର ମନରେ କଷ୍ଟ ଦେଇ ଶାନ୍ତିରେ ବସିପାରିବିନି। ସେଥିପାଇଁ ମତେ ତୋ ସହିତ ହିଁ ରହିବାକୁ ହବ, ଏଇ ରୂପରେ, ଯାହାକୁ କେହି ବି ଚିହ୍ନି ପାରିବେନି। ଚିକି, ମୋ ବିନା କଣ ତୁ ଏକା ଚାଲିଯିବୁ? ତୁ ତ ବହୁତ ମିଛେଇ ହେଇଗଲୁଣି। ଆଗ କହିଲୁ ଯେ ମୋ ବିନା ତୁ ରହିପାରିବୁନି, ମତେ ଛାଡ଼ିକି କୁଆଡ଼େ ବି ଯିବୁନି। ହେଲେ ତୋ ଇଂଲିଶ ମିଡିୟମକୁ ପାଇକି ମତେ ଭୁଲିଗଲୁ।
ମିଛେଇ ତ ତମେ ହେଇଗଲଣି ଦେବୀ, ଆଉ ଚିଟର ବି। ତମେ ମତେ ନ କହିକି କେମିତି ଚାଲିଗଲ? ହେଲେ ଦେବୀ, ତମେ ତ ଘରକୁ ଯାଇଥିଲ ନା, ତାହେଲେ ପୁଣି?
ଓହୋ, ଏ ପୁରା ସଂସାର ହିଁ ମୋ ଘର। ମୁଁ ଯୋଉଠି ଚାହିଁବି ସେଇଠି ରହିପାରିବି। ଇଂଲିଶ ମିଡିୟମ, ତମ ଡ୍ରାମା କୁଇନକୁ ଟିକେ ବୁଝ।
ହାଇ ମମି, ମୋ ସହିତ କ'ଣ ସବୁ ହେଉଛି ମୁଁ କିଛି ବି ବୁଝିପାରୁନି। ସେ ସ୍ୱପ୍ନ, ତାପରେ ସେ ମା, ଆଉ ଦେବୀ ଚାଲିଯିବା, ପୁଣି ଆସିବା, ଏସବୁ କ'ଣ ମମି? ଆଉ ତା ଭିତରେ ସେ ନିଶାର ସତ। ଏ ଦୀପାବଳିରେ ମୁଁ ବାସ୍ ଘରେ ସତର ଆଲୋକ ଆଣିବାକୁ ଚାହୁଁଛି। ପ୍ଲିଜ୍ ମମି, ସେ ପେପର ମୋତେ ନିଶାର ସତ ପାଖରେ ନିଶ୍ଚୟ ପହଞ୍ଚେଇବ।
ମନୁଷ୍ୟ ଯାହା ଇଚ୍ଛା କରେ ତାହା ଘଟି ନଥାଏ ଚିକି। ଏଠି ସେଇଆ ହିଁ ହୁଏ ଯାହା ସ୍ଥିର ଥାଏ। ହୁଏତ ତୋ ମନର ଇଚ୍ଛା ଆଉ ଭାଗ୍ୟର ଇଚ୍ଛା ଅଲଗା ହେଇପାରେ।
ଚିକି, ଚାଲ ଯିବା, ଚାଲ, ଲେଟ୍ ହେଲା, ଆସ। ତମେ ମୋତେ ଏଠିକି ଆସିବା ପାଇଁ କ'ଣ ପାଇଁ କହିଲ? କ'ଣ କିଛି କାମ ଅଛି?